ଭାରତର ପ୍ରଥମ ମହିଳା ଏଡିସି, ଏଡ୍ ଡେ କ୍ୟାମ୍ପର ଆଖ୍ୟା ଜଣେ ଓଡ଼ିଆ ମହିଳା ବାୟୁସେନା ଅଧିକାରୀଙ୍କୁ ମିଳିଛି। ସେ ହେଉଛନ୍ତି ଏୟାର ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ। ତାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମଭାମ୍ପତି ତାଙ୍କ ସୁରକ୍ଷା ବଳରେ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସେ ଏବେ ରାଜ୍ୟପାଳଙ୍କ ସୁରକ୍ଷା ବଳର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଏଡି। ଭାରତର ପ୍ରଥମ ମହିଳା ଏଡିସି, ଏଡ୍ ଡେ କ୍ୟାମ୍ପର ଆଖ୍ୟା ଜଣେ ଓଡ଼ିଆ ମହିଳା ବାୟୁସେନା ଅଧିକାରୀଙ୍କୁ ମିଳିଛି। ସେ ହେଉଛନ୍ତି ଏୟାର ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ। ତାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମଭାମ୍ପତି ତାଙ୍କ ସୁରକ୍ଷା ବଳରେ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସେ ଏବେ ରାଜ୍ୟପାଳଙ୍କ ସୁରକ୍ଷା ବଳର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ।